ଜିନିଷଟା ପିଲାମାନେ ତମମାନେ ବି ମଧ୍ୟ କମେଣ୍ଟ ବକ୍ସରେ ଅଲରେଡି କହିଥିଲି, ମେନସନ କରିଦିଅ। ତ ପିଲାମାନେ, ଆମେ ଯେତେବେଳେ ଜାଣିବା ନା ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝେଇବ, ତାକୁ ଆମେ ପିଲାମାନେ କଣ କହୁଥିଲେ? ବିଶେଷ୍ୟ ବୋଲିକି ପିଲାମାନେ କହୁଥିଲେ। ଯାହାର ଏଜ୍ ହଉନି ପିଲାମାନେ, ମୁଁ ତମକୁ କାଲି ବି କହିଥିଲି ସେମ୍ ଜିନିଷ। ଆମେ ମାନେ ଏବେ ପାଠ ପଢା ଉପରେ ଧ୍ୟାନ ରଖିବା। ପାଠ ପଢା ଉପରେ ଧ୍ୟାନ ରଖିଲେ ଆମେ ନେକ୍ସଟ ଇୟର ଆମେ ମାନେ ଯେତେବେଳେ ଯାହା ବି ପୋଷ୍ଟ ବାହାରିବ, ଆମେ ତାକୁ କ୍ଲିୟର କରି ରହିବା। ତ ବିଶେଷ୍ୟ ପଦକୁ ପିଲାମାନେ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ପାଞ୍ଚ ଭାଗରେ ପିଲାମାନେ ଆମର ବିଭକ୍ତ କରାଯାଇଛି। Sunil world on live 93, again congratulation Sunil. ବ୍ୟକ୍ତିବାଚକ, ନାମବାଚକ, ସଂଜ୍ଞାବାଚକ ବିଶେଷ୍ୟ ପିଲାମାନେ ଆମର ପ୍ରଥମ ରହିଲା। ସେକେଣ୍ଡ ରହିଲା ପିଲାମାନେ ଆମର କଣ ନା ଜାତିବାଚକ ବିଶେଷ୍ୟ। ଥାର୍ଡ ରହିଲା ବସ୍ତୁବାଚକ ବିଶେଷ୍ୟ। ଫୋର୍ଥରେ ରହିଲା ଗୁଣବାଚକ ବିଶେଷ୍ୟ। ଫିଫ୍ଥରେ ପିଲାମାନେ ଆମର କଣ ରହିଲା ନା କ୍ରିୟାବାଚକ ବିଶେଷ୍ୟ ପିଲାମାନେ ଆମର ରହିଲା। ସସ୍ମିତା ମହାପୁରୁଷ ସାର୍, ମୋ 90 ଅଛି, SCBC caste. ପିଲାମାନେ ତମର ବି ମଧ୍ୟ କ୍ଲିୟର ହେଇଯିବ। ନେକ୍ସଟ ପିଲାମାନେ ଦେଖିବା ଏବେ କଣ ଆମେ କାହାକୁ ପିଲାମାନେ ବ୍ୟକ୍ତିବାଚକ, ନାମବାଚକ ଆଉ ସଂଜ୍ଞାବାଚକ ବିଶେଷ୍ୟ ପିଲାମାନେ ଆମେ କାହାକୁ କହୁଥିଲେ ନା ଯେତେବେଳେ ଜାଣିବା ଯେଉଁ ପଦ ଗୁଡ଼ିକ ଆମର କଣ ହବ, ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବୁଝଉଥିବ, ଗୋଟେ ପର୍ବତକୁ ବୁଝଉଥିବ, ଗୋଟେ ନଦୀକୁ ବୁଝଉଥିବ, ଗୋଟେ ସାଗର, ଗୋଟେ ମହାସାଗର ବା ଦେଶ ଗୁଡ଼ିକର ପିଲାମାନେ ଯେତେବେଳେ ଆମର ନାମକୁ ବୁଝଉଥିବ, ତାକୁ ପିଲାମାନେ ଆମେ କଣ କହିପାରିବା? ବ୍ୟକ୍ତି ବା ନାମ ବା ସଂଜ୍ଞାବାଚକ ପିଲାମାନେ ଆମେ ବିଶେଷ୍ୟ ବୋଲିକି ଆମେ ତାକୁ କହିପାରିବା। ଯେତେବେଳେ ପିଲାମାନେ ମନେ ରଖିଲ କାହାକୁ ବୁଝଉଥିବ, ଯେକୌଣସି ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି କିମ୍ବା ପର୍ବତ କିମ୍ବା ନଦୀ କିମ୍ବା ସାଗର କିମ୍ବା ଦେଶ ଗୁଡ଼ିକର ପିଲାମାନେ ଆମର ଯେତେବେଳେ ନାମକୁ ପିଲାମାନେ ବୁଝଉଥିବ, ସେତେବେଳେ ପିଲାମାନେ ଆମେ ତାକୁ କଣ କହିବା? ବ୍ୟକ୍ତି ବା ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ପିଲାମାନେ ଆମେ ତାକୁ କହିବା। କହିଲା ରାମଚନ୍ଦ୍ର ପ୍ରଜା ବତ୍ସଳ ରାଜା ଥିଲେ। ଏଠି କଣ ହେଲା ପିଲାମାନେ? ରାମଚନ୍ଦ୍ର କାହାକୁ ବୁଝେଇଲା? ଗୋଟେ ବ୍ୟକ୍ତିର ନାମକୁ। ତ ସେଥିପାଇଁ ଇଏ ଆମର କଣ ଆସିଲା? ବ୍ୟକ୍ତିବାଚକ ବା ନାମବାଚକ ପିଲାମାନେ ଆମର ରହିଲା। ହେଲା ଭୁବନେଶ୍ୱର ଓଡିଶାର ରାଜଧାନୀ ଅଟେ। ପିଲାମାନେ ଏଇଟା କଣ ହେଲା? ଆମର ଗୋଟେ ସହରର ପିଲାମାନେ ଆମର ନାମକୁ କହିଲା। ତ ଯଦି ପିଲାମାନେ ଇଏ ଆମର ଗୋଟେ ସହରର ନାମକୁ କହିଲା ପିଲାମାନେ, ତ ସେଥିପାଇଁ ଭୁବନେଶ୍ୱର ପିଲାମାନେ ଆମର ଏଇଠି କଣ ହେଲା ନା ବ୍ୟକ୍ତି ବା ସଂଜ୍ଞାବାଚକ ପିଲାମାନେ ଆମର ବିଶେଷ ହେଲା। କହିଲେ ହିମାଳୟ ଭାରତର ଉଚ୍ଚତମ ଶୃଙ୍ଗ ବା ପର୍ବତ। ପିଲାମାନେ ହିମାଳୟ ପିଲାମାନେ କଣ ହେଲା? ଗୋଟେ ପର୍ବତ ବା ଗୋଟେ ଶୃଙ୍ଗର ପିଲାମାନେ ନାଁ ହେଲା। ତ ସେଥିପାଇଁ ପିଲାମାନେ ଏଇଠି ଆମର କଣ ଆସିଲା? ହିମାଳୟ ଆସିଲା। ମୁଁ ଆଶା କରୁଛି ସମସ୍ତେ ବ୍ୟକ୍ତିବାଚକ, ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କ୍ଲିୟର ହେଇଯାଇଥିବ। ଏବେ ଚାଲ ପିଲାମାନେ ଦେଖିବା କଣ ଜାତିବାଚକ ବିଶେଷ୍ୟ ପିଲାମାନେ ଆମେ କାହାକୁ କହୁଛନ୍ତି ବୋଲିକି ଦେଖିବା। ଜାତିବାଚକ ବିଶେଷ୍ୟ ପିଲାମାନେ ଆମେ କାହାକୁ କହୁଥିଲେ ନା ଯେଉଁ ବିଶେଷ୍ୟ ପଦ କୌଣସି ଜାତିର ନାମକୁ ପିଲାମାନେ ଆମର ଯେତେବେଳେ ବୁଝେଇବ, ତାକୁ ପିଲାମାନେ ଆମେ କଣ କହିପାରିବା? ଜାତିବାଚକ ବିଶେଷ୍ୟ ବୋଲି ପିଲାମାନେ କହିବା। ଯଦି ପିଲାମାନେ ମୁଁ ଧର ସପୋଜ ତମମାନଙ୍କୁ ଏବେ କହିଲି କଣ ଗାଈ, ଗାଈ ଯଦି କହିଲି, ଗାଈର ପିଲାମାନେ ଯେତିକି ସାରା ଜାତି ଅଛନ୍ତି ସେଇ ଜାତି ଭାଇ ମାନଙ୍କୁ ପିଲାମାନେ ବୁଝେଇବ, ଗାଈର ଯେତିକି ସାରା ଜାତି ଅଛନ୍ତି। ତ ଯଦି ପିଲାମାନେ ମୁଁ ଏବେ କହିଦେବି କାମଧେନୁ, ଯଦି ତମକୁ ଏବେ କହିଦେବି, ଏଠି କଣ ଆସିଲା? ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଗାଈର ନାମକୁ ଧର ମୁଁ ତମକୁ ବୁଝେଇଲି ଏବେ କାମଧେନୁ ଧର କହିଲି, ଗୋଟେ ନିର୍ଦ୍ଦିଷ୍ଟ ଗାଈର ନାମକୁ ବୁଝେଇଲା। ଯେତେବେଳେ ନିର୍ଦ୍ଦିଷ୍ଟ ନାମକୁ ପିଲାମାନେ ବୁଝଉଥିଲା, ସେତେବେଳେ କଣ ଆମର ଆସୁଥିଲା? ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବା ନାମବାଚକରେ ଆସୁଥିଲା। ଯେତେବେଳେ କେବେ ଯେହେତୁ ପିଲାମାନେ ଗୋଟେ ଜାତିକୁ ବୁଝେଇଲା, ସେଥିପାଇଁ ପିଲାମାନେ ଇଏ ଆମର କଣ ହେଲା ନା ତାକୁ ଆମେ ଜାତିବାଚକ ବିଶେଷ୍ୟ ପିଲାମାନେ କହିଲେ। କାଠରୁ ଟେବୁଲ ତିଆରି, ପିଲାମାନେ ଟେବୁଲ ଯେତିକି ସାରା ଅଛି ଟେବୁଲର ସବୁ ଜାତିକୁ ପିଲାମାନେ ସେ ଆମର ବୁଝଉଛି। ତ ସେଥିପାଇଁ ପିଲାମାନେ ଏଇଠି ଆମର ଆସିଲା କଣ? ଟେବୁଲ। କହିଲା ମାଟିରୁ କଳସ ତିଆରି ହୁଏ। ତ କଳସ ପିଲାମାନେ ଏଇ ଯୋଉ ରହିଲା, ଏଇ କଳସକୁ ପିଲାମାନେ ନେଇକି ଆମର କଣ ହେଲା? ତ ସେଥିପାଇଁ ପିଲାମାନେ ଆମର କଣ ହେଲା ନା ଏଇଠି କଳସ ହେଲା ପିଲାମାନେ ଆମର ଜାତିବାଚକ ବିଶେଷ୍ୟ। କହିଲା ଅରଣ୍ୟରେ ନାନା ଜାତିର ପଶୁପକ୍ଷୀ ବୃକ୍ଷଲତା ଦେଖିବାକୁ ମିଳନ୍ତି। କଣ ହେଲା? ଅରଣ୍ୟ, ଅରଣ୍ୟ ମାନେ ପିଲାମାନେ ଆମେ ସମସ୍ତେ ଜାଣିଛନ୍ତି ଜଙ୍ଗଲ। ଜଙ୍ଗଲ ପିଲାମାନେ କୌଣସି ବି ଜଙ୍ଗଲକୁ ବୁଝେଇ ପାରେ। ହେଲା ପଶୁ ଓ ପକ୍ଷୀ, ଯେକୌଣସି ବି ପଶୁ ଆଉ ଯେକୌଣସି ବି ପକ୍ଷୀକୁ ପିଲାମାନେ ବୁଝେଇ ପାରିବ। ବୃକ୍ଷଲତା ଯେକୌଣସି ବି ଗଛ ମାନଙ୍କୁ ବି ପିଲାମାନେ ବୁଝେଇ ପାରିବ। ସେଥିପାଇଁ ପିଲାମାନେ ଇଏ ଆମର କଣ ହେଲା ନା ଜାତିବାଚକ ବିଶେଷ୍ୟ ପିଲାମାନେ ଏକୁ ଆମେ କହିଲେ। ତ ନେକ୍ସଟ ପିଲାମାନେ ଆଉ ଗୋଟେ ଜିନିଷ ପିଲାମାନେ ଆମର ଜାତିବାଚକ ବିଶେଷ୍ୟରେ ପିଲାମାନେ ଆମର କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନ ଆମର କରେକ୍ଟ ଆନ୍ସର ଯୋଉ ଗଲା। ଦେନ୍ ପିଲାମାନେ ଜାତିବାଚକ ବିଶେଷ୍ୟରେ ଆଉ ଗୋଟେ ଜିନିଷ ପିଲାମାନେ କୋଉଟା ରହିବ ନା ଆମେ ଯେତେବେଳେ ଦିଟା ଜିନିଷ ଭିତରେ ପିଲାମାନେ ଆମେ କଣ କରିବା ନା ତୁଳନା କରିବା, ସେତେବେଳେ ପିଲାମାନେ ଆମର କଣ ହେଇଥାଏ ନା ଜାତିବାଚକ ବିଶେଷ୍ୟ ପିଲାମାନେ ଆମର ହେଇଥାଏ। ଯେତେବେଳେ ପିଲାମାନେ ଆମେ ଦିଟା ଜିନିଷ ଭିତରେ ପିଲାମାନେ ଆମେ ତୁଳନା କରିବା, ତ ସେତେବେଳେ ଆମର ଜାତିବାଚକ ବିଶେଷ୍ୟ ହେଇଥାଏ। ପିଲାମାନେ ଏଇଠି ଆମର କଣ କହିଲା? କହିଲା ଫକୀର ମୋହନଙ୍କୁ ଓଡିଶାର ପ୍ରେମଚାନ୍ଦ କୁହାଯାଏ। କାହା କାହା ଭିତରେ ପିଲାମାନେ ଆମର ତୁଳନା କରାଗଲା? ପ୍ରେମଚାନ୍ଦ ଆଉ ଫକୀର ମୋହନଙ୍କ ଭିତରେ ପିଲାମାନେ ଏଇଠି ଆମର ତୁଳନା କରାଗଲା। ସେଥିପାଇଁ ତୁଳନା ଅର୍ଥରେ ହେଲେ ଆମର କଣ ଆସୁଥିଲା? ଜାତିବାଚକ ବିଶେଷ୍ୟ। କହିଲା କଟକକୁ ଓଡିଶାର କଲିକତା କୁହାଯାଏ। କଟକକୁ ପିଲାମାନେ ଆମର କଣ କୁହାଯିବ? ଓଡିଶାର କଲିକତା ବୋଲିକି ଆମେ ତାକୁ କହିବା। କଟକ ଆଉ କଲିକତା ଭିତରେ ପିଲାମାନେ ଏଇଠି କଣ କରାଗଲା ନା ତୁଳନା ଅର୍ଥରେ ପିଲାମାନେ ଆମର ରହିଲା।
ତ ନେକ୍ସଟ ଯିବା ପିଲାମାନେ, ମୁଁ ଆଶା କରୁଛି ସମସ୍ତେ ଜାତିବାଚକ ବିଶେଷ୍ୟ କ୍ଲିୟର ହେଇଯାଇଥିବ। ଏବେ ଦେଖିବା ପିଲାମାନେ ଆମର କଣ ବସ୍ତୁବାଚକ ବିଶେଷ୍ୟ ପିଲାମାନେ ଏବେ ଆମେ ଦେଖିବା। ତ ବସ୍ତୁବାଚକ ବିଶେଷ୍ୟ ପିଲାମାନେ ଆମେ କାହାକୁ କହୁଛନ୍ତି ବୋଲି କେବେ ଦେଖିବା ଯଦି ଜାଣିବା, ତ କହିଲା ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ପିଲାମାନେ କଣ ଜାଣିବା ନା ଯେଉଁ ବିଶେଷ୍ୟ ପଦ କୌଣସି ଗୋଟେ ବସ୍ତୁର ନାମକୁ ବୁଝାଏ ତାକୁ ପିଲାମାନେ ଆମେ କଣ କହିବା ନା ବସ୍ତୁବାଚକ ବିଶେଷ୍ୟ ବୋଲିକି ପିଲାମାନେ ଆମେ ତାକୁ କହିବା। କହିଲା ଆମ ଦେଶର ମାଟି ମହାନ। କଣ କହିଲା ନା ଆମ ଦେଶର ମାଟି ମହାନ। ଏଇ ଯୋଉ ମାଟିଟା ପିଲାମାନେ ଆସିଲା, ମାଟିକୁ ପିଲାମାନେ ଆଉ ଗୋଟେ ଜିନିଷକୁ ପିଲାମାନେ ଆମେ ବସ୍ତୁବାଚକ ଜିନିଷ କହିଥାନ୍ତି। ମନେ ରଖ, ଯେତେବେଳେ ଆମେ ଯେକୌଣସି ଜିନିଷକୁ ଭାଙ୍ଗ କିମ୍ବା ଖଣ୍ଡ ଖଣ୍ଡ କର, ଯାହା କର, ତାର ନାମରେ କେବେ ହେଲେ ପିଲାମାନେ ପରିବର୍ତ୍ତନ ହବନି, ତାର ମୂଳର ନାମର କେବେ ହେଲେ ପିଲାମାନେ ପରିବର୍ତ୍ତନ ହବନି, ତାକୁ ପିଲାମାନେ ଆମେ କଣ କହିଥାନ୍ତି ନା ବସ୍ତୁବାଚକ ବିଶେଷ୍ୟ। କହିଲେ ଆମ ଦେଶର ମାଟି ମହାନ। ମାଟିଟାକୁ ପିଲାମାନେ ଆମେ ଯେତେ ଖଣ୍ଡ ଖଣ୍ଡ କଲେ ଯାହା କଲେ ପିଲାମାନେ ଆମେ ତାକୁ କଣ କରିବା, ପଥର କେବେ ବନେଇ ପାରିବା କି? ପଥର ବନେଇ ପାରିବା ନାହିଁ। ତ ସେଥିପାଇଁ ପିଲାମାନେ ଏଠି ଆମର କଣ ହେଲା, ମାଟିଟା ଆମର ଗୋଟେ ଆସିଲା ବସ୍ତୁବାଚକରେ। କହିଲା ସୁନା ଏକ ଦାମିକା ଧାତୁ। ପିଲାମାନେ ଆମେ ଯେତେବେଳେ ସୁନାକୁ ଯେତେବେଳେ ଚାହିଁବା ତାକୁ ପିଲାମାନେ ନା ଆମେ ତାକୁ ରୂପା କରିପାରିବା ନା ତାକୁ ଲୁହା କରିପାରିବା, ସୁନା ସୁନା ହିଁ ହେଇକି ପିଲାମାନେ ଆମର ରହିବ। ତ ସେଥିପାଇଁ ସୁନାକୁ ପିଲାମାନେ ଆମେ କେବେ ହେଲେ ଚେଞ୍ଜ କରିପାରିବାନି ତା ନାମକରଣ। କହିଲେ ଦିନକୁ ଦିନ ତେଲ ଦର ବଢିବାରେ ଲାଗିଛି। ତ ତେଲଟା ପିଲାମାନେ ଯୋଉ ଆସିଲା, ତେଲକୁ ପିଲାମାନେ ଆମେ ଯେତେ ଯାହା କଲେ ବି ସେ ତେଲ ହିଁ ହେଇକି ରହିବ, ତେଲରୁ ପିଲାମାନେ ଅଲଗା କିଛି ହବନି। ଆରୋହୀ କହିଲେ good evening sir, good evening. ପିଲାମାନେ ଏଇ ଜିନିଷରୁ ପିଲାମାନେ ଆମର କେବେ ହେଲେ ଅଲଗା ହେଇକି ଆମର ରହିବ ନାହିଁ। ତ ନେକ୍ସଟ ପିଲାମାନେ ଏବେ ଦେଖିବା କଣ ଆମର ଗଲା ବସ୍ତୁବାଚକ ଉପରେ। ଏବେ ଦେଖିବା ପିଲାମାନେ ଆମର କଣ ଗୁଣବାଚକ ବିଶେଷ୍ୟ ଦେଖିବା। କହିଲେ ଯେଉଁ ବିଶେଷ୍ୟ ପଦ ଗୋଟେ ନିର୍ଦ୍ଦିଷ୍ଟ ଗୁଣକୁ ପିଲାମାନେ ଆମର ଗୁଣର ନାମକୁ ପିଲାମାନେ ବୁଝାଏ ତାକୁ ପିଲାମାନେ ଆମେ କଣ କହିଥାନ୍ତି ନା ବସ୍ତୁବାଚକ ଗଲା ପରେ ଆମେ ଏକୁ କଣ କହିଥାନ୍ତି ନା ଗୁଣବାଚକ ବିଶେଷ୍ୟ ବୋଲି ପିଲାମାନେ ଆମେ ଏକୁ କହିଥାନ୍ତି। କାହାକୁ? ଯେତେବେଳେ ପିଲାମାନେ ଆମେ ଜାଣିବା ନା ଯେକୌଣସି ପଦ ଗୋଟେ ନିର୍ଦ୍ଦିଷ୍ଟ ଗୁଣର ନାମକୁ ପିଲାମାନେ ଆମର ବୁଝଉଛି ତାକୁ ଆମେ ପିଲାମାନେ କଣ କହିଲେ ନା ଗୁଣବାଚକ ବିଶେଷ୍ୟ ବୋଲି ପିଲାମାନେ ଆମେ ତାକୁ କହିପାରିଲେ। କହିଲା ଗୁରୁଙ୍କ ଠାରୁ ଭଦ୍ରତା ଶିକ୍ଷା କର। ଏଇ ଯୋଉ ଭଦ୍ରତାଟା ପିଲାମାନେ କଣ ଆସିଲା, ସେ ଗୁରୁଙ୍କର ପିଲାମାନେ କଣ ଗୋଟେ ଗୁଣ, ଗୁରୁଙ୍କ ଠାରୁ ଭଦ୍ରତା ଶିକ୍ଷା କର ପିଲାମାନେ ଏଇଠି କୁହାଗଲା। ସେଭଳିଆ କୁହାଗଲା ପିତା ମାତାଙ୍କୁ ଭକ୍ତି କରିବା ଉଚିତ। ପିତା ମାତାଙ୍କୁ ପିଲାମାନେ ଆମେ କଣ କରିବା ଦରକାର ନିହାତି ନା ଗୋଟେ ଭକ୍ତି କରିବା ପିଲାମାନେ ଆମ ମନରେ ନିହାତି ଦରକାର। ତ ଏଇଠୁ ପିଲାମାନେ ଆମେ ଜାଣିପାରିଲେ ପିତା ମାତାଙ୍କର ଭକ୍ତିଟା ହେଲା ଗୋଟେ ଗୁଣ। ତେବେ ଦେଖିବା ପିଲାମାନେ ଆମେ କଣ ଦେଖିବା ନା କ୍ରିୟାବାଚକ ବିଶେଷ୍ୟ ପିଲାମାନେ ଆମେ କାହାକୁ କହିଥାନ୍ତି। ଯେତେବେଳେ ଜାଣିବା ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ପିଲାମାନେ ବୁଝାଏ ତାହାକୁ ପିଲାମାନେ ଆମେ କଣ କହିଥାନ୍ତି ନା କ୍ରିୟାବାଚକ ବିଶେଷ୍ୟ ବୋଲି କହିଥାନ୍ତି। ଯେତେବେଳେ ଆମେ ଜାଣିବା ଗୋଟେ ନିର୍ଦ୍ଦିଷ୍ଟ କ୍ରିୟା ବା ଗୋଟେ କାର୍ଯ୍ୟର ନାମକୁ ପିଲାମାନେ ଆମର ବୁଝଉଥିବ ତାକୁ ପିଲାମାନେ ଆମେ କଣ କହିବା ନା କ୍ରିୟାବାଚକ ବିଶେଷ୍ୟ ବୋଲି କହିବା। କହିଲେ ମୋର ଖାଇବା ଶେଷ ହୋଇଛି। ଖାଇବାଟା କଣ ପିଲାମାନେ ଏଇଠି ଗୋଟେ କ୍ରିୟା, ଗୋଟେ କାମ ସେ ଗୋଟେ କରୁଛି। ତ ସେଥିପାଇଁ କହିଲେ ନେକ୍ସଟ ଆସିଲେ ପିଲାଟିର ପଠନ ଶେଷ ହୋଇଛି, ମାନେ ସେ କଣ କରୁଛି, ପାଠ ଯୋଉ ପଢୁଛି ତାର ପାଠଟା ପଢିବାଟା ଶେଷ ହୋଇନାହିଁ ବୋଲିକି ସେ ପିଲାମାନେ ଆମର କହିଲା। ତ ନେକ୍ସଟ କହିଲେ ପିଲାମାନେ କଣ, ପିଲାଟିର କାନ୍ଦଣା ଶୁଣି ମା ଧାଇଁ ଆସିଲା। କାନ୍ଦଣା, କାନ୍ଦିବାଟା ବି ପିଲାମାନେ ଗୋଟେ ପ୍ରକାରର କ୍ରିୟା। ତ ସେଥିପାଇଁ ପିଲାମାନେ ଏଠି କାନ୍ଦଣା, ପଠନ, ଖାଇବା ପିଲାମାନେ।